ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କ ନିକଟକୁ ଏମିତି ଏକ ଉପସ୍ଥାପନା ନେଇ ଆସିଛୁ, ଯାହାକି ପ୍ରତ୍ୟେକ ମାନବ ପାଇଁ ଶିକ୍ଷଣୀୟ ଜିନିଷ। କାରଣ ଆଜିକାର ଏଇ ଆଧୁନିକ ଦୁନିଆରେ ପ୍ରତ୍ୟେକ ମଣିଷ ଲୋଭର ବଶବର୍ତ୍ତୀ ହୋଇ, ଈର୍ଷାର ବଶବର୍ତ୍ତୀ ହୋଇ ବିଭିନ୍ନ ପ୍ରକାର ଅପକର୍ମ କରୁଛନ୍ତି ଏବଂ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ସେମାନେ ଅନେକ ପ୍ରକାର ଭୁଲ କରୁଛନ୍ତି। ଏବଂ ଏଇଭଳି ଏକ ଉପସ୍ଥାପନାକୁ ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କ ନିକଟକୁ ନେଇ ଆସୁଛନ୍ତି ଏଇ କୁମାର କ୍ରିଏସନ୍ର ସହ ସମ୍ପାଦିକା ତପସ୍ୱିନୀ ରଣସିଂହ। ଆସନ୍ତୁ ନା ଦର୍ଶକ ବନ୍ଧୁ, ତପସ୍ୱିନୀ ରଣସିଂହଙ୍କ କଣ୍ଠରୁ ଶୁଣିବା ସେ ସୁନ୍ଦର ବାଣୀ। ସେ ସମାଜର ବା ସମାଜକୁ ଭଲ ବାଟକୁ ନେବା ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ଆସନ୍ତୁ ଦର୍ଶକ ବନ୍ଧୁ।
ଭାବୁଛି, ଏଇଆ କ'ଣ ଜୀବନ? ଖାଇବା, ପିନ୍ଧିବା, କିଛି ମେଡ଼ିକାଲ ଖର୍ଚ୍ଚ, ତାଠୁ ବି ଅଧିକ, ଅଧିକରୁ ଅଧିକ ରୋଜଗାର କରିବା ଏବଂ ଚାକଚକିଆ ଦୁନିଆରେ ସାମିଲ ହେବା, ଏଇଆ କ'ଣ ଜୀବନ? ସତରେ ଏଇଆ ଜୀବନ? କିଛି ଲୋକ ଅଛନ୍ତି, ଅଧିକରୁ ଅଧିକ ଲୋଭର ବଶବର୍ତ୍ତୀ ହୋଇ ଭଲ ଲୋକଙ୍କୁ ବି ଅପବ୍ୟବହାର କରିବା ପାଇଁ ପଛଉନାହାନ୍ତି। ଏମିତିକି ଲୋଭ, କ୍ରୋଧ, ହିଂସା, ମଦର ଅଧିକରୁ ଅଧିକ ବଶବର୍ତ୍ତୀ ହୋଇ ନିଜ ଲୋକଙ୍କୁ ବି ମାରିବା ପାଇଁ ପଛଉନାହାନ୍ତି। ଗୋଟେ ଭୁଲକୁ ନ ସୁଧାରିଲେ ଅନେକ ଭୁଲ ହେଇଥାଏ ଏବଂ ଅନେକ ଭୁଲରେ ଗୋଟେ ପାପ ହେଇଥାଏ ଏବଂ ଗୋଟେ ପାପରୁ ଅନେକ ପାପ କରିବାକୁ ମଣିଷ ବଶବର୍ତ୍ତୀ ହେଇଯାଇଥାଏ। ଏହା ନିଜ ପରିବାର ଉପରେ ମଧ୍ୟ କୁପ୍ରଭାବ ପକାଏ। ଆପଣ ଏହା କେବେ ଭାବିଛନ୍ତି କି? ଦୁନିଆରେ ସମସ୍ତେ କିଛି ନା କିଛି ଜିତିବାକୁ ଚାହାନ୍ତି। ଆପଣମାନେ ବି ଚାହାନ୍ତି କି? କିଛି ନା କିଛି ଭୁଲ ହୁଏ। ତେବେ ଆମେ ଏହି କୁଗୁଣକୁ ନିୟନ୍ତ୍ରଣ କରିବା ପାଇଁ ଟିକେ ଚେଷ୍ଟା କରିବା। ମାନେ ଅଧିକରୁ ଅଧିକ ଲୋଭ, ଅଧିକରୁ ଅଧିକ ହିଂସା, ଅଧିକରୁ ଅଧିକ କ୍ରୋଧ, ଅଧିକରୁ ଅଧିକ ଲୋଭ କରିବାକୁ ଆମେ ନିୟନ୍ତ୍ରଣ କରିପାରିବା। ଆମେ ଅଧିକରୁ ଅଧିକ ମିଛ ନ କହିବା ପାଇଁ ଚେଷ୍ଟା କରିବା, ମନକୁ ନିୟନ୍ତ୍ରଣ କରିବା, ସଦ୍ଗୁଣ ସହିତ ସର୍ବଦା ରହିବାକୁ ଚେଷ୍ଟା କରିବା, ନ୍ୟାୟ ସହିତ ସଦାବେଳେ ରହିବାକୁ ଚେଷ୍ଟା କରିବା, ଆମ ଭିତରେ ବିବେକକୁ ଜାଗ୍ରତ କରିବା, ମନକୁ ଦୁଇଟା କରିବା ନାହିଁ ଏବଂ ମାନବିକତା ପ୍ରକାଶ କରିବା। ଭଗବାନ ତାକୁ ପରୀକ୍ଷା କରିଥାନ୍ତି। ଯିଏ ସଚୋଟ ବ୍ୟକ୍ତି, ତାକୁ ଅନେକ ଦୁଃଖ ଏବଂ ଅନେକ ଶତ୍ରୁତାରେ ଘେରି ପରୀକ୍ଷା କରିଥାନ୍ତି, କାରଣ ତାକୁ ଆଗକୁ ଗୋଟେ ଉଚ୍ଚ ଆସନ ବା ପଦବୀ ମିଳିବାର ଅଛି। ଆମେ ଯେଉଁ ସ୍ଥାନରେ ବା ଯେଉଁଠି ଛିଡ଼ା ହେବା, ସେ ସ୍ଥାନରେ ଗୋଟେ ସ୍ୱତନ୍ତ୍ର ଜାଗା ନିଜ ପାଇଁ ତିଆରି କରିପାରିବା। ଏଇ ପ୍ରକାର ଚିନ୍ତାଧାରା, ଗୋଟେ ସକାରାତ୍ମକ ଚିନ୍ତାଧାରା ଆମ ଭିତରେ ରହିବା ଉଚିତ। ଆମେ ତ କାହାରି ଜୀବନକୁ ବା କାହାରି ଚାଲିଚଳନକୁ କିମ୍ବା କାହାରି ଚିନ୍ତାଧାରାକୁ ବଦଳାଇ ପାରିବା ନାହିଁ, କିନ୍ତୁ ଆମେ ତ ସଦ୍ମାର୍ଗରେ ଚାଲିପାରିବା। ଗୋଟେ ସ୍ୱତନ୍ତ୍ର ଜୀବନ, ଅଲଗା ଜୀବନ, ଭିନ୍ନ କିଛି ଗୋଟେ ଜୀବନ ବଞ୍ଚିପାରିବା। କ'ଣ ଆପଣ ଚାହାନ୍ତି ନା? ମୁଁ ତପସ୍ୱିନୀ ରଣସିଂହ, ଆଜି ପାଇଁ ଏତିକି। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ତପସ୍ୱିନୀ ରଣସିଂହଙ୍କ କଣ୍ଠରୁ ଶୁଣୁଥିଲେ ଏ ସମାଜକୁ ହିତ ଦୃଷ୍ଟିରେ ନେବା ପାଇଁ କେତେ ଗୁଡ଼ିଏ ହିତବାଣୀ ଏବଂ ଆମେମାନେ ଆଶା କରୁଛୁ ଯେ ଆପଣମାନେ ନିଶ୍ଚୟ ଆମର ଏଇ ଉକ୍ତିଟିକୁ ନିଜ ମନ ଓ ହୃଦୟରେ ନେବେ ଏବଂ ଆପଣମାନଙ୍କ କର୍ମମୟ ଜୀବନରେ ପାଳନ କରିବା ନିମନ୍ତେ ଉତ୍ସର୍ଗୀକୃତ ହେବେ।
ଏବଂ ଏତିକି କହି ଆମେ ଆମର ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂତନ ପ୍ରକାର ଉପସ୍ଥାପନା ସହିତ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।